ବହୁ ଚର୍ଚ୍ଚିତ କଟକ ଜିଲ୍ଲା ମାହାଙ୍ଗା ନୃର୍ତ୍ତାଙ୍ଗ ଡବଲ ମର୍ଡର ଘଟଣାର ମୃତକ ବିଜେପି ନେତା କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କ ପ୍ରଥମ ବାର୍ଷିକ ସ୍ମୃତି ଉତ୍ସବରେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭରଚୁଆଲ ମାଧ୍ୟମରେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନୃର୍ତ୍ତାଙ୍ଗ ଗାଁର ଶ୍ରଦ୍ଧାଞ୍ଜଳି ଜଣାଇବାକୁ ରାଜ୍ୟ ବିଜେପିର ଟିମ୍ ଯାଇ ପହଞ୍ଚିଥିଲା। ତା ସହ କୁଳମଣି ବରାଳଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ମୁଖପାତ୍ର ଗୋଲଖ ମହାପାତ୍ର, କଟକ ଜିଲ୍ଲା ସଭାପତି ପ୍ରକାଶ ବେହେରା, ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନ ଓ ରାଜ୍ୟ ମହିଳା ସଭାନେତ୍ରୀ ପ୍ରତିଭା ପରିଡା ପ୍ରମୁଖ ଯୋଗଦେଇଥିଲେ। ପ୍ରଥମେ ନୃତାଙ୍ଗ ଗାଁ ଆରମ୍ଭରେ କୁଳମଣିଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। ପରେ ପରେ କୁଳମଣି ସ୍ମୃତି ସଂସଦ ପକ୍ଷରୁ ଆୟୋଜିତ ଏକ ସ୍ମୃତି ସଭାରେ ଅତିଥିମାନେ ଯୋଗଦେଇ ଏବେ ବି କୁଳମଣି ଓ ଦିବ୍ୟସିଂହ ବରାଳଙ୍କ ପରିବାରକୁ ନ୍ୟାୟ ମିଳିନି ଏବଂ ଲଢ଼େଇ ଜାରି ରହିଛି ଓ ରହିବ ବୋଲି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କହିଥିଲେ। ଏହି ଅବସରରେ ସଂସଦ ପକ୍ଷରୁ ସ୍ମୃତି ସ୍ମରଣିକା ଉନ୍ମୋଚନ ହୋଇଥିଲା ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ କୁଳମଣି ବରାଳ ମେଧାବୃତ୍ତି ପ୍ରଦାନ କରାଯାଇଥିଲା।
ନିଶ୍ଚିତ ରୂପେ ଇଏ ଗୋଟିଏ ନୁହେଁ, ଇଏ ରାଜନୈତିକ ମୁଦ୍ଦା ହେଇ ରହିବ, ପ୍ରସଙ୍ଗ ହେଇକି ରହିଛି ଯେ କେଉଁଭଳି ଭାବରେ ଗରିବ ଲୋକଙ୍କର ମୋଦି ପଠାଉଥିବା ଅର୍ଥକୁ ପଞ୍ଚାୟତ ସ୍ଥଳରେ ଯେଉଁ ଅର୍ଥ ଆସୁଛି, ସେ ପାଇଖାନା ହେଉ, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଚତୁର୍ଦ୍ଦଶ ଅର୍ଥ କମିଶନର ପଇସା ହେଉ, ଏନ୍ଆର୍ଜିଏସ୍ର ଅର୍ଥ ବି ହେଉ, ଗାଁରେ ଲାଇଟ୍ ଲାଗିବା, ଗାଁରେ ଡଷ୍ଟବିନ୍ ପଡ଼ିବାଠୁ ଆରମ୍ଭ କରି ଡ୍ରେନ୍ ସୋକପିଟ୍ ହେବା ପର୍ଯ୍ୟନ୍ତ ଏ କଥା କୁଳମଣି ବରାଳଙ୍କର ହତ୍ୟା ସେ ପ୍ରସଙ୍ଗକୁ ଉଜ୍ଜୀବିତ କରି ରଖିବ। ଦୋଷୀ ଯେତେ ଦିନ ପର୍ଯ୍ୟନ୍ତ ଦଣ୍ଡ ନ ପାଇଛି ଏ କଥା ନିଶ୍ଚିତ ରୂପେ ରହିବ ଏବଂ ଏ ମଧ୍ୟ ରାଜ୍ୟର ମୁଖିଆଙ୍କୁ ଏ ପ୍ରଶ୍ନ ଓଡ଼ିଶାବାସୀ ପଚାରୁଥିବେ ଯେତେ ଦିନ ପର୍ଯ୍ୟନ୍ତ ଦୋଷୀ ଦଣ୍ଡ ନ ପାଇଛି।
ସାଲେପୁର ରତିକାନ୍ତ ପ୍ରଧାନଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।